ଲାଞ୍ଜିଗଡ଼ ପାହାଡ଼ ପାଖ ବସ୍ତି ଚମ୍ପାଦେଇପୁର। ସୁଦାମର ଝିଅ ଫୁଲକୁ 5 ବର୍ଷ ପୂରିଲା ଆଜି। ମାଂସ ରାନ୍ଧି ଧୁମଧାମରେ ଝିଅର ଜନ୍ମଦିନ ପାଳିଲେ ସୁଦାମ। ସୁଦାମ ବସ୍ତିର କୁଜି ନେତା। ସରପଞ୍ଚ ଆଉ ଦୁଇ ଚାରି ଜଣ ରାଜନୀତିଆ ବନ୍ଧୁକୁ ଡାକିଥିଲେ। ସରପଞ୍ଚ ଟିଫିନ୍ ବକ୍ସଟିଏ ଉପହାରରେ ଦେଇଥିଲେ ଫୁଲକୁ। ଜନ୍ମଦିନ ଭୋଜି ସରିଲା। ଫୁଲ ଓ ଭାଇ ବାବୁଲା ଭିତରେ ମହାଭାରତ ଯୁଦ୍ଧ। ଟିଫିନ୍ ବାକ୍ସଟିକୁ କିଏ ନେବ? ଦୁଇ ଜଣ ଲହୁଲୁହାଣ। ସୁଦାମ ଡରେଇ ଧମକେଇ ବାବୁଲାକୁ ଚୁପ୍ କରିଦେଲେ। ବାବୁଲା କାନ୍ଦି କାନ୍ଦି ଶୋଇଗଲା। 6 ବର୍ଷ ବୟସର ବାବୁଲା ବସ୍ତି ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ର। ସକାଳୁ ପୁଣି ଧସ୍ତାଧସ୍ତି, କିଏ ନେବ ଟିଫିନ୍ ବାକ୍ସକୁ? ଫୁଲ ବାବୁଲାର କାନ୍ଧକୁ କାମୁଡ଼ି ରକ୍ତାକ୍ତ କରିଦେଲା। ମାଠୁ ମାଡ଼ ଖାଇ ଫୁଲ ଚିତ୍କାର କଲା। କାନ୍ଦି କାନ୍ଦି ଦୌଡ଼ିଲା ଗାଁ ଦାଣ୍ଡକୁ। ସୁଦାମକୁ ଦେଖି ସମସ୍ତେ ଚୁପ୍। ଫୁଲ କୋଉଠି ଲୁଚେଇ ଦେଇଛି ଟିଫିନ୍ ବାକ୍ସର ପତ୍ତା ସତା ନାହିଁ। ସୁଦାମ ପଚାରି ପଚାରି ଝାଳମାଳ ହୋଇଗଲା। ଫୁଲ କହିଲାନି କେଉଁଠି ଲୁଚେଇଛି ସେ ଟିଫିନ୍ ବାକ୍ସଟିକୁ। ଗୋଟାଏ ଜିଦ୍, ଭାଇ ବାବୁଲାକୁ ଟିଫିନ୍ ବାକ୍ସ ଦେବନି, ଯାହା ହେଇଯାଉ ପଛକେ। ଫୁଲ ସ୍କୁଲ ଯାଏନି, ଦିନ ତମାମ ଗାଁ ଦାଣ୍ଡରେ ଖେଳେ। ବାବୁଲା ସବୁଦିନ ସ୍କୁଲରୁ ଆସି ଖୋଜେ ଟିଫିନ୍ ବାକ୍ସଟିକୁ। ମାର ଭଙ୍ଗା ବାକ୍ସ, କୁଡ଼ିଆ ପଛ ଭଙ୍ଗା ହାଣ୍ଡି, ମାଠିଆ, ଏପରିକି ପାଳଗଦାର ପାଖପାଖେ ସବୁଆଡ଼େ ଖୋଜେ, ହେଲେ ପାଏନି। ପ୍ରାୟ ପ୍ରତି ସପ୍ତାହରେ ଥରେ ଭୟଙ୍କର ଝଗଡ଼ା ହୁଏ ଭାଇ ଭଉଣୀ ଭିତରେ, ଟଣା ଓଟରା ହୁଅନ୍ତି। ତଥାପି ଟିଫିନ୍ ବାକ୍ସଟିକୁ କେଉଁଠି ଲୁଚାଇ ରଖିଛି କହୁନି ସେ। ଏଇଟା ମୋ ଗିଫ୍ଟ, ତତେ କାହିଁକି ଦେବି? ଫୁଲ ଖତେଇ ହୁଏ। ଧୀରେ ଧୀରେ ବାବୁଲା ଟିଫିନ୍ ବାକ୍ସଟିର ଆଶା ଛାଡ଼ିଦେଲା, ଭୁଲି ବି ଗଲା ଧୀରେ ଧୀରେ। ସରପଞ୍ଚଙ୍କ ଚେଲା ହୋଇଥିବାରୁ ଗାଁରୁ 100 ମାଇଲ ଦୂରରେ ଭବାନୀପାଟଣା ଆଶ୍ରମ ସ୍କୁଲରେ ସୁଦାମର ପୁଅ ବାବୁଲାର ନାଁ ଲେଖା ହେଲା। ବାବୁଲା କାଲି ଚାଲିଯିବ ହଷ୍ଟେଲକୁ। ମା ଦିନସାରା ଓଢ଼ଣୀ ଭିତରେ ସକସକ ହୋଇ କାନ୍ଦୁଛି। ଫୁଲ ପଚାରି ପଚାରି ହେଉଛି, ଭାଇ କ'ଣ ହଷ୍ଟେଲକୁ ଚାଲିଯିବ, ଆଉ କେବେ ଆସିବନି? ଯେତେଥର ଫୁଲ ପଚାରେ, ମା ଓଢ଼ଣୀ ଭିତରେ ମୁହଁକୁ ଲୁଚାଇ ଦିଏ, ଜାଣିବାକୁ ଦିଏନି ଫୁଲକୁ ସେ କାନ୍ଦୁଛି ବୋଲି। ଫୁଲର କ'ଣ ବୟସ ହେଇଛି ବୁଝିବା ପାଇଁ ଯେ ମା ତା ଓଢ଼ଣୀ ଭିତରେ ଲୁହକୁ ଶୁକାଉଛି ଗୋଟିଏ ବାତ୍ସଲ୍ୟ ମମତାର ଉଷ୍ମତାରେ। ସୁଦାମ ବାବୁଲାକୁ ସ୍କୁଲ ଗେଟ୍ ପାଖରେ ଛାଡ଼ି ଘରକୁ ଫେରିଲା। ହଷ୍ଟେଲ ପହଞ୍ଚି ବାବୁଲା ଏୟାରବ୍ୟାଗ୍ରୁ ଜିନିଷପତ୍ର ବାହାର କରି କବୋର୍ଡରେ ରଖୁଥାଏ। ହଠାତ୍ ଆଖି ପଡ଼ିଲା ସେ ଟିଫିନ୍ ବକ୍ସ ଉପରେ। ଫୁଲ ଲୁଚେଇକି ଭର୍ତ୍ତି କରିଦେଇଛି ତା ବ୍ୟାଗ୍ ଭିତରେ। ଖୁସି ହୋଇ ଟିଫିନ୍ ବାକ୍ସଟିକୁ ଖୋଲିଦେଲା। ଛୋଟ କାଗଜରେ ଲେଖାଥିଲା, ଭାଇ, ଏଇଟା ତୋର। ଲେଖା ଜାଣିନଥିବା ଫୁଲ ଆଉ କାହାକୁ ଦେଇ ଲେଖିଛି। ବାବୁଲାର କାନ୍ଧରୁ ଫୁଲର କାମୁଡ଼ାର ଚିହ୍ନ ଲିଭିନି। ଏତେ ଶୀଘ୍ର ମନ ପରିବର୍ତ୍ତନ ଭଉଣୀର ଭାଇ ପାଇଁ। କେତେ ନିଆରା ଏ ସମ୍ପର୍କ ଭାଇ ଭଉଣୀ ଭିତରେ। ଅଳ୍ପ ଖଟା ବେଶୀ ମିଠା ଏଇ ସମ୍ପର୍କ। ଭଗବାନଙ୍କ ଅଦ୍ୱିତୀୟ ସୃଷ୍ଟି ଏ ସମ୍ପର୍କ। ଭଉଣୀର ସବୁ ବଳିଦାନ ଭାଇ ପାଇଁ। ବାବୁଲାର ଆଖିରୁ ଦୁଇ ଟୋପା ଆନନ୍ଦାଶ୍ରୁ ବୋହି ଆସିଲା ଗାଲ ଉପର ଦେଇ। ସାନ ଭଉଣୀ ତା ମନ କିଣି ନେଇଛି। ହଠାତ୍ ସାର୍ ରୁମ୍କୁ ପଶି ଆସିଲେ। ତରବରରେ ଲୁହ ପୋଛି ନିଜକୁ ସଜାଡ଼ି ନେଲା ବାବୁଲା। ଆଉ ସାର୍ ଦେଖିପାରିଲେନି ଭଉଣୀର ଭଲ ପାଇବାକୁ ନେଇ ଭାଇ ଆଖିର ଲୁହ।